ଦୁଇ ଦିନର ସଟ୍ଡାଉନ୍ ପରେ ବାଲେଶ୍ୱରରେ ଆଜି ଖୋଲିଛି ଦୋକାନ ବଜାର। ଅତ୍ୟାବଶ୍ୟକ ସାମଗ୍ରୀ ନେବାକୁ ବଜାରରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଜିଲ୍ଲାରେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା 837ରେ ପହଞ୍ଚିଥିବା ବେଳେ 188 ଜଣ ଏବେ ଚିକିତ୍ସିତ ହେଉଛନ୍ତି। ଗୋଟିଏ ପଟେ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଆମେ ଆପଣଙ୍କୁ ନେଇଯାଉଛୁ ବାଲେଶ୍ୱର ସହରର ସ୍ଥିତି ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, 837ରେ ପହଞ୍ଚି ସାରିଛି ବାଲେଶ୍ୱରରେ କୋଭିଡ ପଜିଟିଭ ସଂଖ୍ୟା। ତ ଯେତେବେଳେ 2 ଦିନର ସଟ୍ଡାଉନ୍ ସରିଛି, ଆଜି ପୁଣି ଥରେ ସହର ଖୋଲୁଛି, ଦୋକାନ ବଜାର ଖୋଲୁଛି, ତ କିଭଳି ରହିଛି ବାଲେଶ୍ୱର ସହରର ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ, 837 ତ ପହଞ୍ଚିଛି। ତା ଭିତରେ 2 ଦିନ ତଳେ ଦୁଇ ଜଣଙ୍କର ଯୋଉ ମୃତ୍ୟୁ ହୋଇଥିବାର ମଧ୍ୟ ଖବର ବାଲେଶ୍ୱର ଜିଲ୍ଲାରେ ପ୍ରଥମ ଥର ସାମ୍ନାକୁ ଆସିଥିଲା। ତା ଭିତରେ 2 ଦିନ ସଟ୍ଡାଉନ୍ ଯାଇଛି। ସଟ୍ଡାଉନ୍ ପରେ ଆଜି ଦୋକାନ ବଜାର ଖୋଲୁଛି। ଯଦି ବା ବର୍ତ୍ତମାନ ସୁଦ୍ଧା ଆପଣ ଚିତ୍ର ଦେଖିବେ ଯେ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଖୋଲିନି, ଯେହେତୁ ସକାଳ ସମୟ ଅଛି। ପରବର୍ତ୍ତୀ ସମୟରେ ସବୁ ପୁରା ଦୋକାନ ଖୋଲିବ। କିନ୍ତୁ ତା ଭିତରେ ନିଶ୍ଚିତ ଭାବରେ କଟକଣା ଟିକେ ଅଧିକ କଡ଼ାକଡ଼ି କରାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଖନ୍ତୁ, ଆଜି ଭୋର 5ଟା ବେଳେ ଯୋଉ ଜଳେଶ୍ୱରର ସଟ୍ଡାଉନ୍ ରହିଥିଲା, ପ୍ରଥମେ 7 ଦିନ ପାଇଁ କରାଯାଇଥିଲା, ପୁଣି ତାକୁ ଏକ୍ସଟେନସନ 7 ଦିନ କରାଯାଇଥିଲା। ଅର୍ଥାତ୍ 27 ତାରିଖ, ମାନେ ଅର୍ଥାତ୍ ଆଜି ଭୋର 5ଟା ପର୍ଯ୍ୟନ୍ତ ଥିଲା ଯୋଉ ଅବଧି ସଟ୍ଡାଉନ୍ ଜଳେଶ୍ୱରରେ, ତା ଶେଷ ହେବାକୁ ବସିଥିଲା। କିନ୍ତୁ ଯେହେତୁ 50ରୁ ଅଧିକ ଆକ୍ରାନ୍ତ ସଂଖ୍ୟା ଟପି ସାରିଲାଣି ଜଳେଶ୍ୱରରେ, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯାହା ନିଷ୍ପତ୍ତି ଖବର ଆସିଛି ଯେ ଜଳେଶ୍ୱର ଯୋଉ ସଟ୍ଡାଉନ ଅବଧି ଅଛି ତାକୁ ପୁଣି 3 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ ହେବନି, ଇଏ ଲକଡାଉନ ଭଳି ରହିବ। ଯେହେତୁ ସକାଳ 6ରୁ 12ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଦିଆଯାଇଛି। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ବଜାର ହିଁ ଖୋଲିପାରିବେ ଏବଂ ସେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ଦୋକାନ ରହିଛି ସେଥିରେ କେବଳ ଗ୍ରୋସରୀ ଦୋକାନ ରହିବ ବା ମେଡିସିନ ଦୋକାନ ରହିବ, ପନିପରିବା ଦୋକାନ ରହିପାରିବ ଏବଂ ତା ସହିତ ଯୋଉ କ୍ଷୀର ଦୋକାନ ରହିବ, ଏଗୁଡ଼ିକ ଖୋଲା ରହିବ। ଆଉ କିଛି ସ୍ୱୀକୃତିପ୍ରାପ୍ତ ଯୋଉ ମେଡିସିନ ଦୋକାନ ଅଛନ୍ତି ସେମାନେ 24 ଘଣ୍ଟା ସର୍ଭିସ ଦେଇପାରିବେ। କିନ୍ତୁ ତାକୁ ଛାଡ଼ିଲେ ଅନ୍ୟ ଯୋଉ ପନିପରିବା ଦୋକାନ ରହୁଛି ବା ଗ୍ରୋସରୀ ଦୋକାନ ରହୁଛି, ସକାଳ 6ରୁ ଦିନ 12 ପର୍ଯ୍ୟନ୍ତ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଖୋଲା ରହିବ ଏବଂ ତାପରେ ସମ୍ପୂର୍ଣ୍ଣ ସଟ୍ଡାଉନ ରହିବ ବୋଲି ଘୋଷଣା କରାଯାଇଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ପହଞ୍ଚୁଛି। ଯାହା ଗୋଟେ ନିଶ୍ଚିତ ଭାବରେ କହିପାରିବା ଯେ ପ୍ରଶାସନ ବେଶ ତତ୍ପରତା ଦେଖାଉଛି, କାରଣ ପୂର୍ବରୁ ଦୁଇ ଥର ସଟ୍ଡାଉନ କରାଯାଇ ସାରିଲାଣି ଜଳେଶ୍ୱରକୁ ଏବଂ 50 ଜଣରୁ ଉର୍ଦ୍ଧ୍ୱ ସେଠି ମଧ୍ୟ ପଜିଟିଭ ସଂଖ୍ୟା ବାହାରିଲେଣି। ତେଣୁ ତାକୁ ନେଇ ନିଶ୍ଚିତ ଭାବରେ କହିପାରିବା ଯେ ଗୋଟେ ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ। ସେପଟେ ସହରର ଯୋଉ କଣ୍ଟେନମେଣ୍ଟ ଜୋନ୍ ଥିଲା ତାର ଅବଧି ମଧ୍ୟ ଆଜି ସରିବାକୁ ବସିଛି। ତାକୁ ପୁଣି ଏକ୍ସଟେନସନ କରାଯିବ କି ନାହିଁ, କାରଣ ପୂର୍ବରୁ 7 ଦିନ କମ୍ପ୍ଲିଟ୍ ହେଇଥିଲା ଏବଂ ତାପରେ 7 ଦିନ ପୁଣି ବୃଦ୍ଧି କରାଯାଇଥିଲା। ତେଣୁ ଏଥର 7 ଦିନ ଆଉ ବଢିବ ବା କଣ୍ଟେନମେଣ୍ଟ ଜୋନ୍ର ଅବଧି ଆଜି ଶେଷ କରାହେବ, ଏ ସମ୍ପର୍କରେ ନିଷ୍ପତ୍ତି ନିଶ୍ଚିତ ଜିଲ୍ଲା ପ୍ରଶାସନ ନେବ। ବର୍ତ୍ତମାନ ସୁଦ୍ଧା ଯଦି ବା ଖବର ଆସି ପହଞ୍ଚିନି କଣ ନିଆଯିବ ନିଷ୍ପତ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଫିସ ଖୋଲିବ ତାପରେ ନିଶ୍ଚିତ ଜଣାପଡ଼ିବ। କିନ୍ତୁ ତା ଭିତରେ ଯେହେତୁ ଦୋକାନ ବଜାର ଖୋଲୁଛି ଏବଂ ଲୋକଙ୍କର ଭିଡ଼ ମଧ୍ୟ ଆଶାନୁଯାୟୀ ହେବ, କାରଣ ପୂର୍ବରୁ ଆମେ ଦେଖିଛୁ ଯେକୌଣସି ସଟ୍ଡାଉନ ପରରେ ଯୋଉ ବଜାର ଖୋଲେ ଅନେକ ଭିଡ଼ ଦେଖିବାକୁ ମିଳେ। ସାଧାରଣତଃ 9ଟା ପରେ ଯୋଉ ଭିଡ଼ ଦେଖିବାକୁ ମିଳେ, ସେ ସମୟରେ ନିଶ୍ଚିତ ଭାବରେ ବଜାରକୁ କିଭଳି ଭିଡ଼ ନିୟନ୍ତ୍ରଣ କରିହେବ ତାକୁ ନେଇ ପ୍ରଶାସନ ପ୍ରସ୍ତୁତ ଆରମ୍ଭ କରିସାରିଲାଣି। ତହସିଲଦାରଙ୍କର ଯୋଉ ଟିମ୍ ରହିଛି, ଯୋଉମାନେ ମାସ୍କ ଚେକିଂ କରୁଛନ୍ତି, ମାସ୍କ କିଏ ପିନ୍ଧୁଛି ନ ପିନ୍ଧୁଛି ଚେକିଂ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି। ସେମାନେ ପ୍ରସ୍ତୁତ ହେଇଛନ୍ତି ବଜାରରେ କିଭଳି ଭାବରେ ଲୋକଙ୍କ ଉପରେ ନଜର ରଖିବେ, ଯାହାଫଳରେ ଯେଉଁମାନେ ଅମାନିଆ ହେବେ, ନିୟମ ମାନିବେ ନାହିଁ, ତାଙ୍କ ଉପରୁ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ପରବର୍ତ୍ତୀ ସମୟରେ ସେମାନେ ଏଭଳି ଭୁଲ ଯେମିତି କରିବେ ନାହିଁ। ଏବଂ ତାକୁ ନେଇ ଅନ୍ୟପଟରେ ଯଦି ଦେଖିବେ, ବଜାରରେ ମଧ୍ୟ କିଛି ଛକରେ ପୋଲିସ ମଧ୍ୟ ସଜାଗ ରହୁଛି। ବିନା ହେଲମେଟରେ ଯେଉଁମାନେ ବଜାରକୁ ଆସିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ ଅଟକାଯାଉଛି, ଯାହାଫଳରେ ଆଉ ଗୋଟେ ପ୍ରକାର କିଛି ଭିଡ଼କୁ ନିୟନ୍ତ୍ରଣ କରିହେବ। ତେଣୁ ଏସବୁ ବ୍ୟବସ୍ଥା ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ କରାଯାଉଛି। ମ୍ୟୁନିସିପାଲିଟିର ଟିମ୍ ମଧ୍ୟ ରହୁଛନ୍ତି। ବେଶୀ ଭିଡ଼ ହେଉଥିବାର କୌଣସି ଦୋକାନକୁ କମ୍ପ୍ଲେନ୍ ଗଲେ ସାଙ୍ଗେ ସାଙ୍ଗେ ତାକୁ ସିଲ୍ କରାଯାଉଛି 7 ଦିନ ପାଇଁ। ତେଣୁ ଏସବୁ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଭିଡ଼କୁ ନିୟନ୍ତ୍ରଣ କରିହେବ, ଡିଷ୍ଟାନ୍ସ ମେଣ୍ଟେନ୍ କରିହେବ, ଗ୍ରାହକ ଦୋକାନୀଙ୍କ ଭିତରେ ଦୂରତା ରହିପାରିବ ଏବଂ ଗୋଟିଏ ଦୋକାନରେ 2 ଜଣରୁ ଅଧିକ ଲୋକେ ଭିଡ଼ କରିପାରିବେ ନାହିଁ। ଏସବୁକୁ ଦୃଷ୍ଟିରେ ରଖାଯାଉଛି। କିନ୍ତୁ ବର୍ତ୍ତମାନ ସକାଳ ସମୟ ଅଛି ବୋଲି ଟିକେ ମାର୍କେଟ ଫାଙ୍କା ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭିଡ଼ ବଢ଼ିବ, 9ଟାରୁ 10ଟା ପରେ ଯେତେବେଳେ ସବୁ ଦୋକାନ ବଜାର ଖୋଲିବ, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ସେଥିପାଇଁ ପ୍ରଶାସନ ନିଶ୍ଚିତ କହିପାରିବା ଆମେ ପ୍ରସ୍ତୁତି ଆରମ୍ଭ କରିଛି। କିନ୍ତୁ ଅନ୍ୟପଟରେ କେବଳ ସେତିକି ନୁହଁ, ଦେଖନ୍ତୁ ଯୋଉ ଗୋଟେ ପଟେ କଣ୍ଟେନମେଣ୍ଟ ଜୋନ୍ ଅବଧି ବଢ଼ାଯାଉଛି, ଗୋଟେ ପଟେ ସଟ୍ଡାଉନ ଅବଧି ବଢ଼ାଯାଉଛି ଏବଂ ଦୋକାନ ବଜାର ଖୋଲିବାର ସମୟକୁ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ବାଲେଶ୍ୱର ସହରରେ ଯଦି ବର୍ତ୍ତମାନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବାକୁ ଅନୁମତି ଅଛି, କିନ୍ତୁ ତା ନିଶ୍ଚିତ ଭାବରେ ଏଇ ଯୋଉ ସଂଖ୍ୟା ଯେଭଳି ବଢୁଛି, ଜିଲ୍ଲା ପ୍ରଶାସନ ଯାହା ସୂଚନା ଅଛି ସମୟରେ ମଧ୍ୟ ପରିବର୍ତ୍ତନ କରିପାରେ। ଯୋଉ।
ଦୋକାନ ବଜାର ଖୋଲିବାର ସମୟର ମଧ୍ୟ ପରିବର୍ତ୍ତନ ହେଇପାରେ। ତେଣୁ ଏସବୁ ନିଶ୍ଚିତ ଆମେ କହିପାରିବା ଯେ ପ୍ରଶାସନ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଉଛି, କାରଣ ସଂଖ୍ୟା ବଢ଼ୁଛି। ଆଉ ପଜିଟିଭଙ୍କର ଦେଖିବା ଯଦି ଗତକାଲି ଯେଉଁ ପଜିଟିଭ ଆସିଥିଲେ ସେଥିରୁ 19ରୁ ଅଧିକ ରହିଥିଲେ ଲୋକାଲ କେସ୍। ତେଣୁ ଲୋକାଲ କେସ୍ର ଯେଉଁ ସଂଖ୍ୟା ବଢ଼ୁଛି ଇଏ ଗୋଟେ ଚିନ୍ତା। ପୂର୍ବରୁ ଦେଖିବା ଯେତେବେଳେ ପଜିଟିଭ ସଂଖ୍ୟା ଆସୁଥିଲା 70 ଭାଗ କ୍ୱାରେଣ୍ଟାଇନ୍ ରେ ଯେଉଁ ପଜିଟିଭ ବାହାରୁଥିଲେ ଏବଂ 3 ଭାଗ ବାହାରୁଥିଲେ ସ୍ଥାନୀୟ ସଂକ୍ରମିତ, କିନ୍ତୁ ବର୍ତ୍ତମାନ ଓଲଟା ହେଇଛି।
ଓକେ,
ତେଣୁ ଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ କହିପାରିବୁ ଆମେ ପ୍ରଶାସନ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ନୂଆ ନୂଆ କିଛି ନିୟମ ମଧ୍ୟ, କିଛି କଡ଼ା ନିୟମ ମଧ୍ୟ ଆପ୍ଲାଏ କରାଯାଇପାରେ ମାର୍କେଟ।
ଧନ୍ୟବାଦ ସତ୍ୟଜିତ ସୂଚନା ପାଇଁ। ସତ୍ୟଜିତ ସେନାପତି ବାଲେଶ୍ୱର ଜିଲ୍ଲା ଏବଂ ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ବାଲେଶ୍ୱର ସହରରେ 2 ଦିନର ସଟ୍ଡାଉନ୍ ପରେ ଆଜି ସହର ଖୋଲିଛି। ସକାଳୁ ଧୀରେ ଧୀରେ ଭିଡ଼ ଲାଗିବାରେ ବଢ଼ୁଛି। ସେପଟେ ଜଳେଶ୍ୱରରେ ଯେହେତୁ ସଂକ୍ରମଣ ଲଗାତାର ଭାବରେ ବଢ଼ି ଚାଲିଛି, ସେଠାରେ ସଟ୍ଡାଉନ୍ ଅବଧିକୁ 3 ତାରିଖ ପର୍ଯ୍ୟନ୍ତ ବଢ଼ାଇବା ନେଇ ପ୍ରଶାସନ ନିଷ୍ପତ୍ତି ନେଇଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ସତ୍ୟଜିତ ସେନାପତି।